ଷ୍ଟୁଡେଣ୍ଟସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ଜଗତୀକରଣର ଯେଉଁ ସମାଲୋଚନା ଅଛି, କ୍ରିଟିସିଜିମ୍ ଅଫ୍ ଗ୍ଲୋବାଲାଇଜେସନ୍, ତ ସେ ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଆଜି ଗୋଟେ ନୂଆ ଚାପ୍ଟର କ'ଣ ନା ତୁମର ଯେଉଁ ଅଛି ସ୍ଵତନ୍ତ୍ରତା ବା ଲିବର୍ଟି, ତ ସେଇ ବିଷୟରେ ଆଜି ବେସିକାଲି କ'ଣ କରିବା ନା ସ୍ଵତନ୍ତ୍ରତାର ଯେଉଁ ପ୍ରକାରଭେଦ, ଟାଇପ୍ସ ଅଫ୍ ଲିବର୍ଟି ବିଷୟରେ ଆଜି କ'ଣ କରିବା ନା ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଜାଣିବା ଟାଇପ୍ସ ଅଫ୍ ଲିବର୍ଟି ବା ସ୍ଵତନ୍ତ୍ରତାର ପ୍ରକାରଭେଦ ଜାଣିବା ପୂର୍ବରୁ ଆମେ ଫାର୍ଷ୍ଟ ଜାଣିବା କ'ଣ ନା ସ୍ଵତନ୍ତ୍ରତା ବା ଲିବର୍ଟି କାହାକୁ କୁହାଯାଏ। ତ ସ୍ଵତନ୍ତ୍ରତା ବା ଲିବର୍ଟି କାହାକୁ କୁହାଯାଏ ତ ଜାଣିବା ପାଇଁ କ'ଣ କରିବା ନା ଫାର୍ଷ୍ଟ ଅଛି ତୁମର ମିନିଂ ଅଫ୍ ଲିବର୍ଟି ବା ସ୍ଵତନ୍ତ୍ରତାର ମାନେ ବା ଅର୍ଥ କ'ଣ। ଫାର୍ଷ୍ଟ ପଏଣ୍ଟ, ଏହା ହେଉଛି ଏକ ଯାଦୁମନ୍ତ୍ର ଯାହା କ'ଣ କରିଥାଏ ନା ବିଭିନ୍ନ ସମୟରେ ବିଶ୍ୱକୁ ବିଭିନ୍ନ ଭାବରେ କ'ଣ କରୁଛି ନା ବିମୋହିତ କରୁଛି। ଖାତାରେ ପଏଣ୍ଟ ଆଉଟ୍ କରିନିଅ ନା କ'ଣ ନା ଏହା ହେଉଛି ଏକ ଯାଦୁମନ୍ତ୍ର, ସ୍ଵତନ୍ତ୍ରତା ହେଉଛି ଏକ ଯାଦୁମନ୍ତ୍ର ଯାହାକି କ'ଣ କରିଥାଏ ନା ବିଭିନ୍ନ ସମୟରେ ଏନି ଟାଇମ୍ ମାନେ ଯେକୌଣସି ସମୟରେ କ'ଣ କରିଥାଏ ନା ବିଶ୍ୱର ବିଭିନ୍ନ ଭାବରେ ବିଶ୍ୱକୁ ବିଭିନ୍ନ ଭାବରେ କ'ଣ କରିଥାଏ ନା ବିମୋହିତ କରିଥାଏ। ତ ଏଇ କ୍ଷେତ୍ରରେ ସ୍ଵତନ୍ତ୍ରତା ଯେଉଁ ସମଗ୍ର ବିଶ୍ୱକୁ ବା ସମଗ୍ର ବିଭିନ୍ନ ଦେଶକୁ ବିମୋହିତ କରିଥାଏ ତାର ଅର୍ଥଟା କ'ଣ ନା ସ୍ଵତନ୍ତ୍ରତା ହେଉଛି ଏପରି ଏକ ଶବ୍ଦ ବା ଏପରି ଏକ ଆନ୍ଦୋଳନ ବା ଏପରି ଏକ ଅର୍ଥ। ସ୍ଵତନ୍ତ୍ରତା ହେଉଛି ସମଗ୍ର ବିଶ୍ୱର କ'ଣ କରୁଛି ନା ସ୍ଵତନ୍ତ୍ରତା ବା ସ୍ୱାଧୀନତା କ୍ଷେତ୍ରରେ କ'ଣ କରୁଛି ନା ପଦକ୍ଷେପ ମାନ ଗ୍ରହଣ କରିବାକୁ କୁହାହେଉଛି କ'ଣ ନା ସ୍ଵତନ୍ତ୍ରତା ବା ତୁମର ଲିବର୍ଟି। ମାନେ ସମସ୍ତ ଦେଶର ବା ବିଶ୍ୱର କ'ଣ କରୁଛି ନା ସମସ୍ତ ଯେଉଁ ନାଗରିକମାନେ ଅଧିବାସୀ ଅଛନ୍ତି ସେଇ ଅଧିବାସୀମାନଙ୍କର କ'ଣ ନା ମାନେ ସ୍ଵତନ୍ତ୍ରତା ବା ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ'ଣ କରାଯିବ ନା ମୁକ୍ତ ଭାବରେ ଛାଡ଼ିବାକୁ ଯେଉଁ ଆନ୍ଦୋଳନଟି ହେଉଛି ତାହାକୁ କ'ଣ କୁହାଯାଉଛି ନା ସ୍ଵତନ୍ତ୍ରତା ବା ଲିବର୍ଟି। ତ ଯେଉଁଟା ତୁମର ସମ୍ବିଧାନରେ ଆଇନର ଗୋଟେ ସମ୍ବିଧାନର ଧାରା ଅନୁସାରେ ଗୋଟେ ବର୍ଣ୍ଣନା କରାଯାଇଛି କି ତୁମର ସ୍ୱତନ୍ତ୍ରତାକୁ ବା ଲିବର୍ଟିକୁ କ'ଣ କରାଯାଇଛି ନା ଗୋଟେ ମେନଲି ଗୋଟେ କ'ଣ କରାଯାଇଛି ନା ଅଧିକାର ବା ତାର ସ୍ଥାନ ପାଇଛି କେଇଠି ନା ସମ୍ବିଧାନରେ। ତ ସେଇଟା ଜାଣିବା କ'ଣ ନା ତାପରେ ଜାଣିବା ସ୍ୱତନ୍ତ୍ରତାଟା କ'ଣ ପାଇଁ ବା କେଉଁଠାରୁ ଆସିଛି। ତ ସ୍ୱତନ୍ତ୍ରତାଟା କ'ଣ ନା ଲାଟିନ୍ ଶବ୍ଦ ଲିବରରୁ ଆନିତ। ମନେ ରଖିଥିବ ଲିବର୍ଟିଟା କ'ଣ ନା ଲାଟିନ୍ ଶବ୍ଦ ଲିବରରୁ ଆସିଅଛି, ଯାହାର ଅର୍ଥ ହେଉଛି କ'ଣ ନା ମୁକ୍ତ ମଣିଷ ବା ମୁକ୍ତ ସମାଜ। ତ ଯେତେବେଳେ କ'ଣ ହେଉଛି ନା ଯେତେବେଳେ ଆମର ସ୍ଵତନ୍ତ୍ରତା ବା ସ୍ୱାଧୀନତା କଥା ଆସୁଛି ସେତେବେଳେ କ'ଣ ହେଉଛି ନା ମଣିଷମାନଙ୍କ କ୍ଷେତ୍ରରେ ହଉ କିମ୍ବା ତୁମର ପଶୁପକ୍ଷୀ ମାନେ ଯେକୌଣସି ଜୀବ କ୍ଷେତ୍ରରେ କ'ଣ କରାଯାଉଛି ନା ତାକୁ ସ୍ୱାଧୀନତା ଦେବା ଦରକାର ଆଉ ତାକୁ ତା କ୍ଷେତ୍ରରେ କ'ଣ କରିବା ଦରକାର, ତାକୁ ସ୍ଵତନ୍ତ୍ରତା ଦେବା ଦରକାର। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେତେବେଳେ ଲାଟିନ୍ ଶବ୍ଦ ଲିବର ଯେତେବେଳେ ଆସୁଛି କ'ଣ ନା ଲିବର୍ଟି ତୁମର ସ୍ଵତନ୍ତ୍ରତା ଆସୁଛି, ସେଥିରେ ମଧ୍ୟ କ'ଣ ଅଛି ନା ତାର ଲିବର ଅର୍ଥ କ'ଣ ଆସୁଛି ନା ମୁକ୍ତ ମଣିଷ ବା ମୁକ୍ତ ସମାଜ। ଏ ସମାଜକୁ କ'ଣ କରିବା ନା କିଭଳି ଭାବରେ ମୁକ୍ତ କରିବା, ସେଥିରେ କରାଯାଉଥିବା ପ୍ରୟାସକୁ ଗୋଟେ ସମାଜକୁ ଗୋଟେ ବିଶ୍ୱକୁ ସ୍ୱାଧୀନ ବା ସ୍ଵତନ୍ତ୍ରତା କରିବାର କରାଯାଉଥିବା ଗୋଟେ ପ୍ରୟାସକୁ କ'ଣ କୁହାଯାଉଛି ଲିବର୍ଟି ବା ସ୍ଵତନ୍ତ୍ରତା। ତ ନେକ୍ସଟ ଜାଣିବା ଆମେ ସ୍ଵତନ୍ତ୍ରତା କ'ଣ ପାଇଁ କରାଯାଉଛି ବା ସ୍ଵତନ୍ତ୍ରତା ହେବା ପାଇଁ କ'ଣ କ'ଣ ଆବଶ୍ୟକ ଅଟେ ବା ସ୍ୱତନ୍ତ୍ରତାର ମୁଖ୍ୟ ମାନେ ଉଦ୍ଦେଶ୍ୟ କ'ଣ, କାହା ପାଇଁ ସ୍ଵତନ୍ତ୍ରତା କରାଯାଉଛି। ତ ଏହି ସ୍ଵତନ୍ତ୍ରତା ପାଇଁ ମଣିଷ ମଣିଷ, ଗୋଷ୍ଠୀ ଗୋଷ୍ଠୀ, ଦେଶ ଦେଶ ମଧ୍ୟରେ ହିଂସା, ରକ୍ତପାତ, ସଂଘର୍ଷ, ଶତ୍ରୁତା ଓ ଯୁଦ୍ଧ କ'ଣ ହେଉଛି ନା ଦୃଶ୍ୟମାନ ହେବା ଲାଗିଛି। ଗୋଟେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ହେଉ କିମ୍ବା ଗୋଟେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ହେଉ କିମ୍ବା ଗୋଟେ ଦେଶ ଦେଶ ମଧ୍ୟରେ ଯେତେବେଳେ ସ୍ଵତନ୍ତ୍ରତା କଥା ଆସୁଛି ବା ସ୍ୱାଧୀନତା କଥା ଆସୁଛି ସେତେବେଳେ କାହାର ପ୍ରଥମେ ପରିଚୟ ଆସୁଛି ନା ରକ୍ତ ହିଂସା, ରକ୍ତପାତ, ସଂଘର୍ଷ, ଶତ୍ରୁତା ଆଉ ଯୁଦ୍ଧ। ଏଇଗୁଡ଼ିକ କ'ଣ ହେଉଛି ନା ମୁଖ୍ୟ ଉପାଦାନ କାହାର ନା ଗୋଟେ ମଣିଷ ମଣିଷ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ଦେଶ ଦେଶ ମଧ୍ୟରେ କ'ଣ ନା ସ୍ଵତନ୍ତ୍ରତା ବା ସ୍ୱାଧୀନତା ପ୍ରାପ୍ତି ପାଇଁ କ'ଣ କ'ଣ ଆବଶ୍ୟକ। ଫାର୍ଷ୍ଟ ଆସୁଛି ହିଂସା। ଦୁଇ ଦେଶ ମଧ୍ୟରେ ବା ଦୁଇ ବ୍ୟକ୍ତି ମଧ୍ୟରେ କ'ଣ ହେଉଛି ନା ଫାର୍ଷ୍ଟ ହିଂସା ଭାବ କ୍ରିଏଟ୍ ହେଉଛି। ତାପରେ କ'ଣ ହେଉଛି ନା ଦୁଇ ଦେଶ, ଦୁଇ ବ୍ୟକ୍ତି ବା ଦୁଇ ଗୋଷ୍ଠୀ ମଧ୍ୟରେ କ'ଣ ହେଉଛି ନା ରକ୍ତପାତ ଦୃଶ୍ୟମାନ ହେଉଛି। ତାପରେ କ'ଣ ହେଉଛି ନା ସଂଘର୍ଷ, ସେଇ ଦୁଇ ବ୍ୟକ୍ତି ବା ଦୁଇଟି ମଣିଷ ବା ଦୁଇଟି ଦେଶ ବା ଦୁଇଟି ଗୋଷ୍ଠୀ ମଧ୍ୟରେ କ'ଣ ହେଉଛି ନା ସଂଘର୍ଷ ଦେଖାହେଉଛି, ତା ଦୃଶ୍ୟମାନ ହେଉଛି। ତାପରେ ଶତ୍ରୁତା, ଶତ୍ରୁତା ପରେ କ'ଣ ହେଉଛି ନା ଦୁଇ ଦେଶ ମଧ୍ୟରେ ବା ଦୁଇ ଗୋଷ୍ଠୀ ମଧ୍ୟରେ ବା ଦୁଇ ବ୍ୟକ୍ତି ମଧ୍ୟରେ କ'ଣ ହେଉଛି ନା ଫାଇଟ୍ ବା ଯୁଦ୍ଧ ହେଉଛି। ଯାହାଫଳରେ କ'ଣ ହେଉଛି ନା ଯିଏ ସେଇ ଯୁଦ୍ଧ ହେଉ, ଶତ୍ରୁତା ହେଉ, ସଂଘର୍ଷ ହେଉ, ରକ୍ତପାତ, ହିଂସା, ଏଇ ଯେଉଁ ଶତ୍ରୁତା ଆଉ ଯୁଦ୍ଧ ମେନଲି ଲାଷ୍ଟକୁ ଯେଉଁ ଅଛି ତୁମର ଯୁଦ୍ଧ, ତ ଯୁଦ୍ଧ କ୍ଷେତ୍ରରେ ଯାହାର ପାୱାର ଯେତେ ଅଧିକ ସେ କ'ଣ କରିବ, ବିଜୟ ଲାଭ କରିବ, କିନ୍ତୁ ସେଇଟା ଅନ୍ୟାୟ ଉପାୟରେ ହେଉଛି। ତ ଏହି ଯେଉଁ ଅନ୍ୟାୟ ଗୁଡ଼ିକୁ କ'ଣ କରିବ ନା ଅନ୍ୟାୟ ଗୁଡ଼ିକର ସମାଧାନ ନିମନ୍ତେ ବା ଏଇ ଅନ୍ୟାୟ ସବୁକୁ ଯେଉଁ ତାର ସମାଧାନର ବାଟ ମାନେ ସମାଧାନର ବାଟ କ୍ରିଏଟ୍ କରିବା ପାଇଁ ଯେଉଁ ଉତ୍ପାଦନ ବା ଯାହା କ୍ରିଏଟ୍ କରାଯାଇଛି ତାହା ହେଉଛି କ'ଣ ନା ସମ୍ବିଧାନ। ତ ସମ୍ବିଧାନ ମାଧ୍ୟମରେ କ'ଣ କରାହେଉଛି ନା ଏହି ଯେଉଁ ସମସ୍ତ ଦେଶ ଦେଶ ମଧ୍ୟରେ ବା ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବା ମନୁଷ୍ୟ ମନୁଷ୍ୟ ମାନଙ୍କ ମଧ୍ୟରେ ହିଂସା, ରକ୍ତପାତ, ସଂଘର୍ଷ, ଶତ୍ରୁତା ଆଉ ଯେଉଁ ଯୁଦ୍ଧ ହେଉଛି, ତାହାର ମୁଖ୍ୟ ମାଧ୍ୟମ ଗୁଡ଼ିକ କେଉଁଠି ଅଛି ବା ତାହାର ସମାଧାନର ପନ୍ଥା ଗୁଡ଼ିକ କେଉଁଠି ଅଛି ନା ତୁମମାନଙ୍କ ସମ୍ବିଧାନରେ। ସମ୍ବିଧାନରେ କ'ଣ ହେଇଛି ନା ଗୋଟେ କ'ଣ ରୁଲ୍ ରେଗୁଲେସନ୍ ଅଛି, ଯାହାଫଳରେ କ'ଣ ହେଉଛି ନା ଏଇସବୁ ଯେଉଁ ଅଛି ଜିନିଷ ଗୁଡ଼ିକ କ'ଣ ହେଉଛି ନା ସୁଚାରୁ ରୂପେ କ'ଣ ହେଉଛି ନା ସମ୍ପାଦନ ହୋଇପାରୁଛି। ଆଉ ସେଇଗୁଡ଼ିକୁ କ'ଣ ହେଉଛି ନା କିଛି ମାନେ ସେଇ ସମ୍ବିଧାନର ରୁଲ୍ ରେଗୁଲେସନ୍ ଦ୍ୱାରା ବହୁତ ଦୂରରେ ମଧ୍ୟ କ'ଣ କରାଯାଉଛି, ରଖାଯାଇ ପାରୁଛି। ତ ଆମେ ଏ କଥା ଜାଣିବାନି, ଆମେ ଜାଣିବା କ'ଣ ନା ସ୍ୱତନ୍ତ୍ରତାର ମିନିଂ କ'ଣ, ଆଉ ସ୍ଵତନ୍ତ୍ରତା କାହାକୁ କୁହାଯାଏ, ଆଉ ସ୍ୱତନ୍ତ୍ରତାର କେଉଁଠାରୁ ଆସିଛି ଓ ତାର ଅର୍ଥ କ'ଣ ଆମେ ଜାଣିଲେ। ତାପରେ ଆମେ ଜାଣିବା କ'ଣ ନା ତୁମର ଯେଉଁ ସ୍ଵତନ୍ତ୍ରତା ଅଛି ତାର ପ୍ରକାରଭେଦ, ଟାଇପ୍ସ ଅଫ୍ ସ୍ଵତନ୍ତ୍ରତା ବା ଲିବର୍ଟି, ଟାଇପ୍ସ ଅଫ୍ ଲିବର୍ଟି। ତ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି, କେତେଟା ପଏଣ୍ଟ ଅଛି ନା ଚାରି ପ୍ରକାର। ମେନଲି ମନେ ରଖିଥିବ, ସ୍ୱତନ୍ତ୍ରତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ କ'ଣ ଅଛି? ପ୍ରାକୃତିକ ସ୍ଵତନ୍ତ୍ରତା, ନ୍ୟାଚୁରାଲ ଲିବର୍ଟି। ସେକେଣ୍ଡରେ ଅଛି କ'ଣ ନା ସାମାଜିକ ବା ବ୍ୟକ୍ତିଗତ ସ୍ଵତନ୍ତ୍ରତା, ସିଭିଲ ଲିବର୍ଟି। ଥାର୍ଡ଼ରେ ଅଛି କ'ଣ? ରାଜନୈତିକ ସ୍ଵତନ୍ତ୍ରତା, ପଲିଟିକାଲ ଲିବର୍ଟି। ଫୋର୍ଥରେ ଅଛି କ'ଣ? ଅର୍ଥନୈତିକ ସ୍ଵତନ୍ତ୍ରତା, ଇକୋନୋମିକ ଲିବର୍ଟି। ତାପରେ ଫିଫ୍ଥରେ ଛୁଆ କ'ଣ ଅଛି ଷ୍ଟୁଡେଣ୍ଟସ୍? ଜାତୀୟ ସ୍ଵତନ୍ତ୍ରତା, ନ୍ୟାସନାଲ ଲିବର୍ଟି। ତ ଏଇ ଯେଉଁ ପାଞ୍ଚଟି ସ୍ଵତନ୍ତ୍ରତା ରହିଲା, ତାକୁ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ମେନଲି ତୁମେ ଫାଷ୍ଟ ନୋଟ୍ କରିନିଅ କି କ'ଣ ନା ସ୍ୱତନ୍ତ୍ରତାକୁ ମେନଲି କେତେ ଟାଇପ୍, କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ? ପ୍ରାକୃତିକ ସ୍ଵତନ୍ତ୍ରତା, ସାମାଜିକ ବା ବ୍ୟକ୍ତିଗତ ସ୍ଵତନ୍ତ୍ରତା, ରାଜନୈତିକ ସ୍ଵତନ୍ତ୍ରତା, ଜାତୀୟ ସ୍ଵତନ୍ତ୍ରତା, ଆଉ ଗୋଟେ ଅର୍ଥନୈତିକ ସ୍ଵତନ୍ତ୍ରତା। ତ ଆମେ ଫାର୍ଷ୍ଟ ଷ୍ଟୁଡେଣ୍ଟ କ'ଣ ଜାଣିବା? ପ୍ରାକୃତିକ ସ୍ଵତନ୍ତ୍ରତା ବା ଯେଉଁ ତୁମର ଅଛି ନ୍ୟାଚୁରାଲ ଲିବର୍ଟି, ତ ସେଇଟା କ'ଣ ନା ଯେତେବେଳେ ଆମେ ପ୍ରାକୃତିକ ସ୍ଵତନ୍ତ୍ରତା ବା ନ୍ୟାଚୁରାଲ ଲିବର୍ଟି ପାଖକୁ କଥା ଆସୁଛି, ତ ସେତେବେଳେ କ'ଣ ହେଉଛି ନା ସ୍ୱତନ୍ତ୍ରତାର ମିନିଂ ଆମେ କ'ଣ ଜାଣିଲେ? ଗୋଟେ ବ୍ୟକ୍ତି ବା ଗୋଟେ ଯେକୌଣସି ସମୟରେ କ'ଣ ହେବ ନା ସ୍ୱାଧୀନତା ପ୍ରାପ୍ତିର ସଂଘର୍ଷକୁ କ'ଣ କୁହାଯାଉଛି ବା ସ୍ୱାଧୀନତା ପ୍ରାପ୍ତିକୁ କ'ଣ କୁହାଯାଉଛି ନା ସ୍ଵତନ୍ତ୍ରତା ବା ଲିବର୍ଟି କୁହାଯାଉଛି। ତ ପ୍ରାକୃତିକ ସ୍ଵତନ୍ତ୍ରତା କ'ଣ ନା ପ୍ରାକୃତିକ ସ୍ଵତନ୍ତ୍ରତା ଯେତେବେଳେ ଆମେମାନେ କ'ଣ ହେଲେ ନା ପ୍ରକୃତି ସହିତ ଆଟାଚମେଣ୍ଟ ହେଲେ, ଯେତେବେଳେ ଆମର ଜନ୍ମ ହେଲା ସେବେଠୁ କ'ଣ ହେଉଛି ନା ଆମେମାନେ ସବୁ କ'ଣ ହେଉଛେ ନା ପ୍ରାକୃତିକ ସ୍ୱତନ୍ତ୍ରତାର ଉପଭୋକ୍ତା ଅଟୁ। କିପରି ଭାବରେ ନା ଯେତେବେଳେ ଆମେ ଜନ୍ମ ହେଲୁ ସେତେବେଳେ କ'ଣ ହେଉଛି? ମୁକ୍ତ ନିଶ୍ୱାସ ପ୍ରଶ୍ୱାସ, ବାୟୁ ଯେଉଁ ଅଛି, ବାୟୁରେ ଆମେ କ'ଣ କରୁଛେ? ମୁକ୍ତ ନିଶ୍ୱାସ ପ୍ରଶ୍ୱାସ କରିପାରୁଛେ। ଯେଉଁ ଆମେ ଜଳପାନ କରୁଛେ ସେଇଟା କ'ଣ କରୁଛେ? ମୁକ୍ତ ଭାବରେ ପିଇ ପାରୁଛେ। ତ ବିଭିନ୍ନ କ୍ଷେତ୍ରରେ ଆମେ ଦେଖିବାକୁ ଗଲେ କ'ଣ ହେଉଛି, ପ୍ରାକୃତିକ ପରିବେଶର ଯେଉଁ ଅନୁଭବଟା ସେଇଟା ଆମେ କ'ଣ କରୁଛେ ଜନ୍ମ ପାଖରୁ। ଯେତେବେଳେ ଆମ ଦେଶ ପରାଧୀନ ଥିଲା, ଇଂରେଜମାନଙ୍କ ଦ୍ୱାରା କ'ଣ ହେଉଥିଲା ନା ଶାସିତ ହେଉଥିଲା ବା ରଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା, ତ ସେଇ ପୂର୍ବ କାଳରେ କ'ଣ ହେଉଥିଲା ନା ଲୋକମାନେ ମଧ୍ୟ କ'ଣ କରୁଥିଲେ ନା ଏଇ ଯେଉଁ ପ୍ରାକୃତିକ ସ୍ଵତନ୍ତ୍ରତା ଅଛି ଷ୍ଟୁଡେଣ୍ଟସ୍, ନ୍ୟାଚୁରାଲ ଲିବର୍ଟି, ତ ସେଇଟା କ'ଣ କରୁଥିଲେ ନା ସେମାନେ ସେତେବେଳେ ମଧ୍ୟ କ'ଣ କରୁଥିଲେ ନା ଉପଭୋଗ କରୁଥିଲେ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଏଇ ଯେଉଁ ପ୍ରାକୃତିକ ସ୍ଵତନ୍ତ୍ରତା, ତୁମର ଯେଉଁ ନ୍ୟାଚୁରାଲ ଲିବର୍ଟି ଅଛି, ସେଇଟା କ'ଣ ଅଟେ ନା କୌଣସି ଗୋଟେ ସ୍ୱତନ୍ତ୍ରତାର ମାନ୍ୟତା ଯୋଗ୍ୟ ନୁହେଁ। କାହିଁକି ନା ସେଟା ଆମ ଦେଶ ସ୍ୱାଧୀନ ହେଲା ପରେ, ମନୁଷ୍ୟମାନେ ସ୍ୱାଧୀନ ବା ସ୍ଵତନ୍ତ୍ରତା ପାଇଲା ପରେ ଯେଉଁ ଉପଭୋଗ କରୁଛନ୍ତି, ପାଇନଥିଲା ପୂର୍ବରୁ, ପାଇ ସ୍ୱାଧୀନତା ବା ସ୍ଵତନ୍ତ୍ରତା ପାଇବା ପୂର୍ବରୁ ମଧ୍ୟ କ'ଣ କରୁଛନ୍ତି ନା ସେଇ ପ୍ରାକୃତିକ ସ୍ୱତନ୍ତ୍ରତାକୁ ସବୁ କ'ଣ କରୁଛନ୍ତି ନା ଉପଭୋଗ କରିବାରେ ଲାଗିଛନ୍ତି। ତ ଏଇଟା କ'ଣ ହେଉଛି ନା ପ୍ରାକୃତିକ ସ୍ଵତନ୍ତ୍ରତା, ଏ ଯେଉଁ ପ୍ରାକୃତିକ ସ୍ଵତନ୍ତ୍ରତା ଅଛି ଏଇଟା ତୁମର ମାନ୍ୟତା ଯୋଗ୍ୟ ନୁହେଁ। କାହିଁକି ନା ତୁମେମାନେ ପରାଧୀନ ବେଳେ ବି ଉପଭୋଗ କରୁଥିଲ ପ୍ରାକୃତିକ ସ୍ୱତନ୍ତ୍ରତାକୁ, ଏବେ ବି ମଧ୍ୟ କ'ଣ କରୁଛ ନା ଉପଭୋଗ କରୁଛ। ତ ନେକ୍ସଟ ପଏଣ୍ଟ ଷ୍ଟୁଡେଣ୍ଟସ୍ କ'ଣ ଅଛି? ସାମାଜିକ ବା ବ୍ୟକ୍ତିଗତ ସ୍ଵତନ୍ତ୍ରତା, ସିଭିଲ ଲିବର୍ଟି। ତ ଆମେ ଜାଣିବା କ'ଣ ଏବେ ସାମାଜିକ ବା ବ୍ୟକ୍ତିଗତ ସ୍ଵତନ୍ତ୍ରତା କ'ଣ। ତ ଫାଷ୍ଟ ଆମେ ଜାଣିବା ସାମାଜିକ ସ୍ଵତନ୍ତ୍ରତା କ'ଣ। ସମାଜରେ ବସବାସ କରୁଥିବା ଲୋକମାନେ ବା ବ୍ୟକ୍ତିମାନେ କ'ଣ କରନ୍ତି ନା ଯେଉଁ ସ୍ଵତନ୍ତ୍ରତା କ'ଣ କରନ୍ତି ନା ଉପଭୋଗ କରିଥାନ୍ତି, ତାକୁ କ'ଣ କୁହାଯାଉଛି? ସାମାଜିକ ସ୍ଵତନ୍ତ୍ରତା ବା ବ୍ୟକ୍ତିଗତ ସ୍ଵତନ୍ତ୍ରତା, ଯେଉଁଟା ବ୍ୟକ୍ତି ସମାଜରେ ରହି କ'ଣ କରିଥାଏ ନା ଉପଭୋଗ କରିଥାଏ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେତେବେଳେ ଗୋଟେ ବ୍ୟକ୍ତିକୁ କ'ଣ କରାହେଉଛି ନା ସାମାଜିକ ଆଉ ବ୍ୟକ୍ତିଗତ କ୍ଷେତ୍ରରେ କ'ଣ ମିଳୁଛି ନା ସ୍ଵତନ୍ତ୍ରତା ମିଳୁଛି, ସେତେବେଳେ କ'ଣ ହେଉଛି ନା ତାହାର ଉନ୍ନତିର ମାର୍ଗ ବା ଉନ୍ନତିର ଦିଗ୍ଦର୍ଶନ କରିବା ପାଇଁ କ'ଣ ହେଉଛି ନା ସେ ସକ୍ଷମ ହୋଇପାରୁଛି। ଯେତେବେଳେ ଏହି ଦୁଇ କ୍ଷେତ୍ରରେ କୌଣସି ଗୋଟିଏ କ୍ଷେତ୍ରରେ କ'ଣ ହେବ ନା ତାକୁ କ'ଣ କରିବ, ସପୋର୍ଟ ମିଳିବନି, ସେତେବେଳେ କ'ଣ ହେବ ନା ସିଏ ତାର ଡେଭଲପମେଣ୍ଟ ବା ତାର ଯେଉଁ ଅଗ୍ରଗତି କ'ଣ କରିବ ନା ସେ କରିପାରିବ ନାହିଁ ବା ଗୋଟେ ବ୍ୟକ୍ତି କରିପାରିବ ନାହିଁ। କିପରି ନା ଯେତେବେଳେ କୌଣସି ଗୋଟେ ବ୍ୟକ୍ତିକୁ କ'ଣ କରିବ ନା ସମାଜ କୌଣସି ଗୋଟିଏ ଉନ୍ନତିକର କାର୍ଯ୍ୟ କରିବା ପାଇଁ ସପୋର୍ଟ କରୁଥିବା ସମୟରେ ଯଦି ବ୍ୟକ୍ତିର ପରିବାର ଲୋକେ କ'ଣ କରନ୍ତି ନା ତାକୁ ବିରୋଧ କରନ୍ତି ବା ବ୍ୟକ୍ତିର ଅନିଚ୍ଛା ଥାଏ ସେଇ କାର୍ଯ୍ୟ କରିବା ପାଇଁ, ତାହେଲେ ସେଇ ସ୍ଵତନ୍ତ୍ରତା ବା ସେଇ ଯେଉଁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ କାର୍ଯ୍ୟଟା କ'ଣ ହୋଇଥାଏ ନା କେବେ ବି ସଫଳ ହୋଇପାରିନଥାଏ। ଯଦି କ'ଣ ହୋଇଥାଏ ନା ବ୍ୟକ୍ତିର ପରିବାର ଲୋକେ କ'ଣ କରନ୍ତି ନା ସେଇ କାର୍ଯ୍ୟ କରିବା ପାଇଁ ବା କୌଣସି ଗୋଟେ କାର୍ଯ୍ୟରେ ତାକୁ ଉନ୍ନତି କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ କ'ଣ କରନ୍ତି ନା ସପୋର୍ଟ କରନ୍ତି। ଯଦି ତାର ସମାଜ ତାକୁ କ'ଣ କରେ, ସପୋର୍ଟ ନ କରେ, ତାହେଲେ କ'ଣ ହେବ ନା ତାର ବିକାଶ ବା ତାର ଯେଉଁ ସେଇ କାର୍ଯ୍ୟ କରିବାର ଯେଉଁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ କୌଶଳ ଆବଶ୍ୟକ ବା ଯେକୌଣସି ଜିନିଷ ଆବଶ୍ୟକ, ସେଇଟା କ'ଣ ହେବ ନା କେବେ ବି ଫୁଲଫିଲ୍ ହେଇପାରିବନି ବା ସେଇ କ୍ଷେତ୍ରରେ ସେ କ'ଣ କରିବ ନା କେବେ ବି ଡେଭଲପମେଣ୍ଟ କରିପାରିବ ନାହିଁ। କାହିଁକି ନା ଗୋଟେ ବ୍ୟକ୍ତିକୁ ତାର ସାମାଜିକ ହେଉ କିମ୍ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା ଦୁଇଟି ଆବଶ୍ୟକ। କାହା କ୍ଷେତ୍ରରେ ନା ତାର ଡେଭଲପମେଣ୍ଟ କ୍ଷେତ୍ରରେ ବା ତାର ମୁକ୍ତି ବା ସ୍ୱତନ୍ତ୍ରତା କ୍ଷେତ୍ରରେ। ଯଦି ଏଇ ଦୁଇ ମଧ୍ୟରୁ କୌଣସି ଗୋଟିକର ସେ ଡେଭଲପମେଣ୍ଟ ବା ସ୍ୱତନ୍ତ୍ରତା ପାଇପାରିବନି ବା ସ୍ୱାଧୀନତା ପାଇପାରିବନି, ତାହେଲେ ସେ କ'ଣ କରିବ ନା ତାର ଅଗ୍ରଗତି ବା ଅଭିବୃଦ୍ଧି କ'ଣ ହେବ ନା କରିପାରିବନି। ଯେଉଁ ଫଳରେ କ'ଣ ହେବ ନା ତାର ବ୍ୟକ୍ତିଗତ ଆଉ ସାମାଜିକ ସ୍ୱତନ୍ତ୍ରତା କ'ଣ ହେବ ନା ଭଙ୍ଗ ହେବାରେ ଲାଗିବ। ତ ନେକ୍ସଟ ଯେ ଏକ୍ଜାମ୍ପଲ୍ ଦେଇ ଗୋଟେ ବୁଝେଇବା କି ଯଦି ଗୋଟେ ପିଲାର କ'ଣ ହେଉଛି ନା କ୍ରିକେଟ ଖେଳ ପ୍ରତି କ'ଣ ଅଛି ନା ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଉଛି, ଯେତେବେଳେ କ'ଣ ହେଉଛି ନା ତାକୁ ସାମାଜିକ କ୍ଷେତ୍ରରେ ବା ସାମାଜିକ କ୍ଷେତ୍ରରେ କ'ଣ କରାଯାଉଛି ନା ଆଗକୁ ଯିବା ପାଇଁ ପ୍ରେରିତ କରାଯାଉଛି ବା ସମ୍ମାନିତ କରାଯାଉଛି, କିନ୍ତୁ ସେତେବେଳେ କ'ଣ ହେଉଛି ନା ତାଙ୍କ ଘରର ବା ତାଙ୍କର ଆର୍ଥିକ ପରିସ୍ଥିତି କ୍ଷେତ୍ରରେ କ'ଣ ହେଉଛି ନା ଯେତେବେଳେ ମାନେ ଦୁର୍ବଳ ରହୁଛି, ସେତେବେଳେ କ'ଣ ହେଉଛି ସେ ତାର ଏମ୍ ବା ତାର ଯେଉଁ ଏମ୍ ଅଛି ବା ତାର ଡ୍ରିମ୍ ଅଛି, ସେଇଟା ସେ କେବେ ସକ୍ସେସଫୁଲ୍ କରିପାରିବ କି? ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ତାର ଯେଉଁ ସ୍ୱତନ୍ତ୍ରତା ବା ତାର ଯେଉଁ ମୁକ୍ତି କ୍ଷେତ୍ରରେ, ତାର ଯେଉଁ ସ୍ୱତନ୍ତ୍ରତା କ୍ଷେତ୍ରରେ ଅଗ୍ରଗତି କରିବାର ମାଧ୍ୟମଟା କ'ଣ ହେଉଛି ଧୀରେ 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 କ'ଣ ହେଉଛି ନା ହ୍ରାସ ହେବାରେ ଲାଗୁଛି। ଆଉ ସେଇଟା ତାର ଯେଉଁ ଖେଳ ପ୍ରତି ଯେଉଁ ଇଣ୍ଟରେଷ୍ଟଟା ଥିଲା, ସେଇଟା କ'ଣ ହେଉଛି ନା ଧୀରେ ଧୀରେ କମିବାରେ ଲାଗିବ। ତ ନେକ୍ସଟ ଆମେ କ'ଣ ଜାଣିବା ଷ୍ଟୁଡେଣ୍ଟସ୍? ତାପରେ ଅଛି ତୁମର ରାଜନୈତିକ ସ୍ୱତନ୍ତ୍ରତା, ପଲିଟିକାଲ ଲିବର୍ଟି। ତ ଏଇ ରାଜନୈତିକ ସ୍ୱତନ୍ତ୍ରତା କ'ଣ ବା ପଲିଟିକାଲ ଲିବର୍ଟି କ'ଣ ନା ରାଜନୀତି କ୍ଷେତ୍ରରେ ପ୍ରତି ବ୍ୟକ୍ତି କ'ଣ କରିବେ ନା ଅଂଶଗ୍ରହଣ କରିବାର କ୍ଷମତା ବା ଅଂଶଗ୍ରହଣ କରିବାର ମାଧ୍ୟମକୁ କ'ଣ କୁହାଯାଉଛି ନା ରାଜନୈତିକ ସ୍ୱତନ୍ତ୍ରତା। ତ ଆଗରୁ କ'ଣ ହେଉଥିଲା ନା ଯେତେବେଳେ ତୁମର ବହୁ ବର୍ଷ ପୂର୍ବରୁ କ'ଣ ହେଉଥିଲା ନା କେବଳ ପୁରୁଷମାନଙ୍କ କ'ଣ କରାହେଉଥିଲା ନା ଭୋଟ ଦାନର କ୍ଷମତା ରହିଥିଲା। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେତେବେଳେ କୌଣସି ଗୋଟେ ଦେଶରେ ଯେତେବେଳେ 50%, ଧର 50% ପୁରୁଷ, 50% ମହିଳା ବସବାସ କରୁଛନ୍ତି, ତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ଦେଶରେ କ'ଣ ହେବ ନା 50% ପିପୁଲ୍ କ'ଣ କରିବେ, ମହିଳା ମାନେ ଲୋକ କ'ଣ କରିବେ, ପୁରୁଷ ଭୋଟ ଦାନର ପ୍ରଥା ରହିଛି, ଆଉ 50% ଯେଉଁ ମହିଳା ଅଛନ୍ତି, ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ତାଙ୍କୁ ଭୋଟ ଦେବାର ଅଧିକାର ନଥିଲା ଆଗରୁ, ଆଗ କ୍ଷେତ୍ରରେ, ପୂର୍ବ କ୍ଷେତ୍ରରେ। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଯେତେବେଳେ 50% କେବଳ 50 ଜଣ କ'ଣ ରହୁଛନ୍ତି ନା ପୁରୁଷ ରହୁଛନ୍ତି, ସେଇ ପୁରୁଷମାନଙ୍କ ମଧ୍ୟରୁ କ'ଣ ହେଉଛି ନା କିଛି କ'ଣ ରହୁଛନ୍ତି ତୁମର ବିକଳାଙ୍ଗ ରହୁଛନ୍ତି ବା ପାଗଳ, ମାନେ ପାଗଳ, ମେଣ୍ଟାଲ, ଆଉ କ'ଣ ନା କିଛି ମାନେ ଛୋଟ ଛୋଟ ପିଲାମାନେ ରହୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେତେବେଳେ 50ରୁ 20, 15%, ସରି, 50ରୁ 14% କ'ଣ ହେଉଛନ୍ତି ନା ଲୋକମାନେ କ'ଣ କରୁଛନ୍ତି, ଯେଉଁମାନେ ସବୁ ବାଦ ପଡ଼ିଯାଉଛନ୍ତି, ଛୋଟ ଛୋଟ ଛୁଆ ହୁଅନ୍ତୁ କିମ୍ବା ତୁମର ପାଗଳ ବା ଯେଉଁମାନଙ୍କର ଅନ୍ଧ ବା ଯେଉଁମାନେ ସବୁ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଯେତେବେଳେ 15% ଲୋକ କ'ଣ ହେଉଛନ୍ତି ନା ଆଉଟ୍ ହେଇଯାଉଛନ୍ତି, ତ ଆଉ ତା ପରିପ୍ରେକ୍ଷୀରେ ଆଉ କେତେ ଜଣ ଲୋକ କ'ଣ କଲେ, ବସବାସ କଲେ ନା 35 ଜଣ। ତ ଯେତେବେଳେ 35% ଲୋକ କ'ଣ କରିବେ ନା ଗୋଟେ ରାଷ୍ଟ୍ରରେ ଭୋଟ ଦେବାର କ୍ଷମତା ରହିବ, ତ ସେଇ ରାଷ୍ଟ୍ରରେ କିପରି ଭାବରେ ଶାସନ କ୍ଷମତା ଚାଲିପାରିବ? ତ ସେଇ କ୍ଷେତ୍ରରେ କ'ଣ ହେଲା ନା ସେଇ ଯେଉଁ ତୁମର ଭୋଟ ଦେବାର ଅଧିକାର ଯେତେବେଳେ ପୂର୍ବ ଆଗରୁ କ'ଣ ଥିଲା ନା କେବଳ ପୁରୁଷମାନଙ୍କ କ୍ଷେତ୍ରରେ ଥିଲା, ତ ସେଇଟା ମଧ୍ୟ କ'ଣ ହେଲା ନା କିଛି ମାତ୍ରାରେ ଯେଉଁ 50% ମହିଳାମାନେ ବସବାସ କରୁଥିଲେ, ସେମାନଙ୍କୁ ମଧ୍ୟ କ'ଣ କରାଗଲା ନା ତୁମର ଯେଉଁ ଭୋଟ ଦାନର ଅଧିକାର ଅଛି, ସେଇଟା ମଧ୍ୟ କ'ଣ କରାଗଲା ନା ପ୍ରଦାନ କରାଗଲା। ଯାହାଫଳରେ କ'ଣ ହେଲା ନା 100ରୁ 70% ଲୋକ କ'ଣ କଲେ ନା ଭୋଟ ଦାନ କଲେ ଆଉ ସେ ଦେଶର କ'ଣ କଲେ ନା ସରକାରକୁ ଚୟନ କଲେ। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ରାଜନୈତିକ ସ୍ୱତନ୍ତ୍ରତା, ଯେତେବେଳେ ନାରୀମାନଙ୍କୁ ରାଜନୈତିକ କ୍ଷେତ୍ରରେ ଭୋଟ ଦାନର ସ୍ୱତନ୍ତ୍ରତା ନଥିଲା, ତ ସେହି ପରିପ୍ରେକ୍ଷୀରେ କ'ଣ ହେଲା, ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ଯେଉଁ ତୁମର ଅଛି କ'ଣ ନା ନାରୀ ଆନ୍ଦୋଳନ। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ତୁମମାନେ ମାନେ ଯେକୌଣସି ବ୍ୟକ୍ତି ଯେକୌଣସି କ୍ଷେତ୍ରରେ କ'ଣ କରିବ ନା ତାର ଅଧିକାରକୁ ଜାହିର କରିବା ପାଇଁ ବା ଅଧିକାର ପ୍ରାପ୍ତ କରିବା ପାଇଁ କ'ଣ କରୁଛି ନା ସ୍ୱତନ୍ତ୍ରତା ବା ସ୍ୱତନ୍ତ୍ରତା ପାଇବା ପାଇଁ କ'ଣ କରୁଛି ନା ଆନ୍ଦୋଳନ କରୁଛି। ଆଉ ସେଇ ଆନ୍ଦୋଳନ କ୍ଷେତ୍ରରେ କ'ଣ ହେଉଛି ନା ସେ ତାର ସ୍ୱତନ୍ତ୍ରତା ବା ସ୍ୱାଧୀନତା କ'ଣ କରୁଛି ନା ପାଇପାରୁଛି। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଥିଲା ନା ରାଜନୀତି କ୍ଷେତ୍ରରେ ମଧ୍ୟ କ'ଣ କରିବା ଦରକାର, ମନୁଷ୍ୟମାନେ ସେମାନଙ୍କର ଅଧିକାର ଜାହିର କରିବା ଦରକାର ଆଉ ସେଇ ରାଜନୈତିକ ସ୍ୱତନ୍ତ୍ରତା ବା ପଲିଟିକାଲ ଲିବର୍ଟି ଯେଉଁ ଅଛି ତାକୁ ମଧ୍ୟ କ'ଣ କରିବା ଦରକାର, ସୁଚାରୁ ରୂପେ ସମ୍ପାଦନ କରିବା ନିତାନ୍ତ ଆବଶ୍ୟକ ଅଟେ।
ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି? ଅର୍ଥନୈତିକ ସ୍ଵତନ୍ତ୍ରତା, ଇକୋନୋମିକ୍ ଲିବର୍ଟି। ତ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଅର୍ଥନୈତିକ ସମାନତା, ଇକୋନୋମିକ୍ ଲିବର୍ଟି। ତ ଯେଉଁ କ୍ଷେତ୍ରରେ ଗୋଟେ ରାଷ୍ଟ୍ରର ଡେଭଲପମେଣ୍ଟ ପାଇଁ କାହାର ଆବଶ୍ୟକତା, ମୁଁ ମେନଲି କାହାର ଆବଶ୍ୟକତା ଅଛି ନା ଦୁଇଟି କ୍ଷେତ୍ରରେ ଆବଶ୍ୟକତା ଅଛି। ଗୋଟେ ହେଉଛି ତୁମର ଶିକ୍ଷା, ଆଉ ଗୋଟେ ହେଉଛି ଇକୋନୋମିକ୍ସ। ଯେତେବେଳେ ତୁମର ଦେଶର ଲୋକମାନେ କ'ଣ ହେବେ, ଅଶିକ୍ଷିତ ହେବେ ବା ଶିକ୍ଷା ଗ୍ରହଣ ଅର୍ଜନ କରିପାରିବେ ନାହିଁ, ତ ସେତେବେଳେ କ'ଣ ହେବ? ସେମାନେ ଇକୋନୋମିକ୍ସ କ୍ଷେତ୍ରରେ ଯେତିକି ଡେଭଲପମେଣ୍ଟ କରିବା କଥା ସେତିକି କରିପାରିବେ କି? କେବେ ବି କରିପାରିବେନି। ତ ଦୁଇଟି କ୍ଷେତ୍ରରେ କ'ଣ ହେଉଛି ନା ରାଷ୍ଟ୍ରର ଡେଭଲପମେଣ୍ଟ ହୋଇପାରିବ ଯେତେବେଳେ ଦେଶର ନାଗରିକମାନେ କ'ଣ ହେବେ, ଶିକ୍ଷିତ ହେବେ, ଆଉ ଯେତେବେଳେ ଇକୋନୋମିକ୍ସ କ୍ଷେତ୍ରରେ କ'ଣ ହେବ ନା ତୁମ ଦେଶ ବା ରାଷ୍ଟ୍ର କ'ଣ ହେବ ନା ଡେଭଲପମେଣ୍ଟ କରିବ। ତ ଏହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେତେବେଳେ ଅର୍ଥନୈତିକ ସ୍ଵତନ୍ତ୍ରତା, ଇକୋନୋମିକ୍ସ ଲିବର୍ଟି ଦୃଶ୍ୟମାନ ହେଉଛି, ତ ସେତେବେଳେ କ'ଣ ହେଉଛି ନା ରାଷ୍ଟ୍ର କିପରି ଭାବରେ ସମସ୍ତ ରାଷ୍ଟ୍ରରେ ଯେଉଁ ବସବାସ କରୁଥିବା ସମସ୍ତ ଅଧିବାସୀ ବା ସମସ୍ତ ବ୍ୟକ୍ତି କିପରି ଭାବରେ କ'ଣ କରିବେ ନା ସମାନ ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କର ମୁଣ୍ଡ ପିଛା ଆୟ କ'ଣ ହେବ ନା ସମାନ କିପରି ଭାବରେ ହୋଇପାରିବ, ତା କ'ଣ ହୋଇଥାଏ ନା ରାଷ୍ଟ୍ରର ବସବାସ କରୁଥିବା ଜନସାଧାରଣମାନେ ସେମାନେ କ'ଣ କରନ୍ତି ନା ଅର୍ଥନୈତିକ ସ୍ଵତନ୍ତ୍ରତା, ଇକୋନୋମିକ୍ସ ଲିବର୍ଟି କ୍ଷେତ୍ରରେ କ'ଣ କରନ୍ତି ନା ମାନେ ଜାହିର କରିଥାନ୍ତି। ତ ସେଇ ପରିପ୍ରେକ୍ଷୀରେ କ'ଣ ହୋଇଥାଏ ନା ସେଇଟା କେବେ ବି ସମ୍ଭବ ହୋଇନଥାଏ। ତ ସେଇ ପରିପ୍ରେକ୍ଷୀରେ ସରକାର କ'ଣ କରନ୍ତି ନା ଯେଉଁମାନେ କ'ଣ କରିଛନ୍ତି ନା ଅଧିକ ଧନିକ ଶ୍ରେଣୀର ଲୋକମାନେ ଥାନ୍ତି, ତ ସେମାନଙ୍କ କ୍ଷେତ୍ରରେ କ'ଣ କରନ୍ତି ନା କର ଆଦାୟ କରି, ଯେପରି ଭାବରେ ଇନକମ୍ ଟ୍ୟାକ୍ସ ହେଉ ବା ବିଭିନ୍ନ କ୍ଷେତ୍ରରେ କ'ଣ କରନ୍ତି ନା ଟିକସ ଆଦାୟ କରି କ'ଣ କରନ୍ତି ନା ଯେଉଁମାନେ ସବୁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ବା ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଅଛନ୍ତି, ତ ସେମାନଙ୍କ ମଧ୍ୟରେ କ'ଣ କରନ୍ତି ନା ଆବଣ୍ଟନ କରିଥାନ୍ତି। ତ ସେଇ ପଇସା ଗୁଡ଼ିକୁ ସରକାର କ'ଣ କରନ୍ତି ନା କିଛି କ୍ଷେତ୍ରରେ ଗରିବମାନଙ୍କ ପାଇଁ କୌଣସି ଗୋଟେ ଫ୍ୟାକ୍ଟ୍ରି ବା କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ କ୍ରିଏଟ୍ କଲେ, ଆଉ ସେଇଟା କ'ଣ କଲେ ନା ସେଠାରେ ଯେଉଁମାନେ ସବୁ ଦରିଦ୍ର ବା ଯେଉଁମାନେ ବେକାରୀ ଥିଲେ ସେଠି କ'ଣ ହେଲେ ନା ନିଯୁକ୍ତି ହୋଇପାରୁଛନ୍ତି। ତ ବିଭିନ୍ନ କ୍ଷେତ୍ରରେ କ'ଣ ହେଉଛି ନା ଯେଉଁ ଅର୍ଥନୈତିକ ସ୍ଵତନ୍ତ୍ରତା ଅଛି ସେଇଟା କ'ଣ ହେଉଛି ନା ଧୀରେ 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 କ'ଣ ହେବାରେ ଲାଗିଛି ନା ବୃଦ୍ଧି ହେବାରେ ଲାଗିଛି। ଆଉ ଲୋକମାନେ ମଧ୍ୟ ସେଠାରେ କ'ଣ ହେଉଛନ୍ତି ନା ସଚେତନ ହୋଇ ସେଇ ଅର୍ଥନୈତିକ ସ୍ୱତନ୍ତ୍ରତାକୁ ବିଭିନ୍ନ ୱେରେ ପରିଚାଳିତ କରିବା ପାଇଁ କ'ଣ ହେଉଛନ୍ତି ନା ସମ୍ଭବପର ହେଉଛନ୍ତି। ଯେତେବେଳେ ଆମର କ'ଣ ହେଉଛି ନା ଇକୋନୋମିକ୍ ସ୍ଵତନ୍ତ୍ରତା ମାନେ ସରି ଅର୍ଥନୈତିକ ସ୍ଵତନ୍ତ୍ରତା, ଇକୋନୋମିକ୍ ଲିବର୍ଟି, ତ ଏଠି କ'ଣ ହେଉଛି ନା ସରକାର ମଧ୍ୟ କ'ଣ କରୁଛନ୍ତି ନା ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କ'ଣ କରୁଛନ୍ତି ନା ବିଭିନ୍ନ କ୍ଷେତ୍ରରେ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି, ଯେପରି ଭାବରେ କୃଷି ଋଣ ହେଉ କିମ୍ବା ତୁମର ଯେକୌଣସି ବିଜନେସ୍ ବା ବ୍ୟବସାୟ କରିବା ପାଇଁ ଯେକୌଣସି ଋଣ ହେଉ, ସେଇଟା କ'ଣ କରୁଛନ୍ତି ସରକାର ପ୍ରଦାନ କରୁଛନ୍ତି, ଯାହାଫଳରେ ଲୋକମାନେ କ'ଣ କରୁଛନ୍ତି ନା ସେଇ ଋଣ ମାଧ୍ୟମରେ ବା ସେଇ ଋଣ ସାହାଯ୍ୟରେ କ'ଣ କରୁଛନ୍ତି ନା ଡେଭଲପମେଣ୍ଟ ହୋଇପାରୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଅର୍ଥନୈତିକ ସ୍ଵତନ୍ତ୍ରତା ମଧ୍ୟ ଏବେ କ'ଣ ହେଉଛି ନା ଲୋକମାନଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚି ସାରିଛି, ଯାହାଫଳରେ ଲୋକମାନେ କ'ଣ ହେଉଛନ୍ତି ନା ଅଧିକରୁ ଅଧିକ ଡେଭଲପମେଣ୍ଟ ହେବା ସହିତ ଦେଶର ମୁଣ୍ଡ ପିଛା ଆୟ ମଧ୍ୟ କ'ଣ ହେବାରେ ଲାଗିଛି ନା ବୃଦ୍ଧି ହେବାରେ ଲାଗିଛି। ତାପରେ ନେକ୍ସଟ କ'ଣ ଅଛି ନା ଜାତୀୟ ସ୍ଵତନ୍ତ୍ରତା, ନ୍ୟାସନାଲ ଲିବର୍ଟି। ତ ମେନ୍ ଇମ୍ପୋର୍ଟାଣ୍ଟ ଜାତୀୟ ସ୍ଵତନ୍ତ୍ରତା, ଗୋଟେ ଜାତିର ବା ଗୋଟେ ରାଷ୍ଟ୍ରର ସ୍ଵତନ୍ତ୍ରତା କିପରି ଭାବରେ ହୋଇପାରିବ? ଯେତେବେଳେ ଗୋଟେ ରାଷ୍ଟ୍ରର ବା ଗୋଟେ ଦେଶର ନାଗରିକମାନେ କ'ଣ କରିବେ ନା ନିଜେ ଯେଉଁ ନିଜକୁ ଶାସିତ କରୁଛନ୍ତି ସେଇଟା ଯଦି ସଠିକ୍ ଭାବରେ କ'ଣ କରିବେ ନା ପରିଚାଳିତ କରିପାରିବେ, ତାହେଲେ କ'ଣ ହେବ ନା ତୁମର ଯେଉଁ ଜାତୀୟ ସ୍ଵତନ୍ତ୍ରତା, ନ୍ୟାସନାଲ ଲିବର୍ଟି ଅଛି ସେଇଟା ଠିକ୍ ଭାବରେ କ'ଣ ହେବ ନା କାର୍ଯ୍ୟକାରୀ ହୋଇପାରିବ। ତ ଯେତେବେଳେ ଏବେ କ'ଣ ହେଉଛି ଭାରତରେ ଗଣତାନ୍ତ୍ରିକ ଶାସନ ଦୃଶ୍ୟମାନ ହେଉଛି, ତ ସେଇ ଗଣତାନ୍ତ୍ରିକ ଶାସନରେ ଯେତେବେଳେ ଲୋକମାନେ କ'ଣ କରିବେ ନା ନିଜେ କ'ଣ ହୋଇଥାନ୍ତି, ନିଜେ ନିଜ ଦ୍ୱାରା ଯେଉଁ ସରକାର ଗଠନ କରି କ'ଣ କରିଥାନ୍ତି, ଶାସିତ ହୋଇଥାନ୍ତି। ତ ସେଇ ପରିପ୍ରେକ୍ଷୀରେ ଯଦି ସରକାର ଚୟନ କରିବାରେ ଲୋକମାନଙ୍କର କୌଣସି ଅବହେଳା ବା ତ୍ରୁଟି ରହିଯାଏ, ତାହେଲେ କ'ଣ ହୋଇଥାଏ ନା ସେଇ ରାଷ୍ଟ୍ର ଯେଉଁ ସରକାର ଗଠିତ ହୋଇଥାଏ ସେଇ ସରକାର କ'ଣ କରନ୍ତି ନା ବିଭିନ୍ନ ପ୍ରକାର ମାନେ ସବୁ ଦୁର୍ନୀତିମୂଳକ କାର୍ଯ୍ୟ କରନ୍ତି, ଯାହାଫଳରେ କ'ଣ ହୋଇଥାଏ ନା ଜନସାଧାରଣମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେତେବେଳେ ଜାତୀୟ ସ୍ଵତନ୍ତ୍ରତା କ୍ଷେତ୍ରରେ ଜନସାଧାରଣମାନେ କ'ଣ କରିବେ ନା ନିଜର ରାଷ୍ଟ୍ରର ସରକାରଙ୍କୁ କ'ଣ କରିବେ ନା ସଠିକ୍ ରୂପରେ ଚୟନ କରିବେ, ଆଉ ସେଇ ସରକାରଙ୍କ ଦ୍ୱାରା କ'ଣ ହେବେ ନା ଠିକ୍ ଭାବରେ ପରିଚାଳିତ ହେବେ, ଆଉ ତାଙ୍କ ଦ୍ୱାରା ପ୍ରଣୀତ ଆଇନକୁ ସଠିକ୍ ରୂପେ କ'ଣ ହେବେ ନା କାର୍ଯ୍ୟକାରୀ କରିପାରିବେ, ସେତେବେଳେ କ'ଣ ହେବ ନା ତୁମର ଜାତୀୟ ସ୍ଵତନ୍ତ୍ରତା ବା ନ୍ୟାସନାଲ ଲିବର୍ଟି କ'ଣ ହେବ ନା ସମ୍ଭବ ହୋଇପାରିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କ'ଣ ଡିସ୍କସନ୍ କଲେ ନା ଆଜି ଯେଉଁ ତୁମର ସ୍ଵତନ୍ତ୍ରତା ବା ଲିବର୍ଟି ଅଛି, ଲିବର୍ଟିର ମିନିଂ ଆଉ ତାର କ'ଣ ନା ତାର ପ୍ରକାରଭେଦ, ଟାଇପ୍ସ ଅଫ୍ ଲିବର୍ଟି, ସ୍ଵତନ୍ତ୍ରତାର ପ୍ରକାରଭେଦ ଆଉ ତାର ମିନିଂସ୍ ବିଷୟରେ ଡିସ୍କସନ୍ କଲେ। ଯଦି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଏହି ଭିଡ଼ିଓ କ୍ଲାସ୍ଟି ଯଦି ତୁମମାନଙ୍କୁ ଇମ୍ପୋର୍ଟାନ୍ସ ଲାଗୁଥାଏ ତାହେଲେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ନୂଆ ଟପିକ୍ ସହିତ ଦେଖା ହେବି। ଆଜି ପାଇଁ ଏତିକି, thank you.